ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅମ୍ଳାନ ବସ୍ତ୍ର। ରାମାୟଣର ପ୍ରସଙ୍ଗ, ବନବାସ ସମୟର କଥା। ଭଗବାନ ଶ୍ରୀରାମ, ମା ସୀତା ଆଉ ଭ୍ରାତା ଲକ୍ଷ୍ମଣ ବନବାସ ସମୟରେ ଚିତ୍ରକୂଟରେ ପହଞ୍ଚିଥାନ୍ତି। ଚିତ୍ରକୂଟରେ ମହର୍ଷି ଅତ୍ରି ଆଉ ମାତା ଅନସୂୟାଙ୍କ ଆଶ୍ରମ। ମାତା ଅନସୂୟା ଭଗବାନଙ୍କୁ ଆଉ ମାଆଙ୍କୁ ସ୍ୱାଗତ କରି କୁଟିଆରେ ରଖିଥାନ୍ତି। ଏହି ସମୟରେ ମା ଅନସୂୟା ସୀତାମାତାଙ୍କୁ ନାରୀର ପତିବ୍ରତା ଧର୍ମ ବିଷୟରେ ଅନେକ କିଛି କଥା କହିଥାନ୍ତି ବା ବୁଝେଇଥାନ୍ତି ଏବଂ ଶେଷରେ ମା ସୀତାଙ୍କୁ କିଛି ଦିବ୍ୟ ବସ୍ତ୍ର, ଦିବ୍ୟ ଆଭୂଷଣ ପ୍ରଦାନ କରିଥାନ୍ତି, ଯାହାକି ତାଙ୍କର ତପସ୍ୟା ବଳରେ ସେ ଦେବତାମାନଙ୍କ ଠାରୁ ପ୍ରାପ୍ତ ହୋଇଥିଲେ। ମା ସୀତା ସମୟକ୍ରମେ ଲଙ୍କାର ରାଜା ରାବଣ ଦ୍ୱାରା ଅପହୃତ ହେଲେ ଏବଂ ମା ପ୍ରତିଜ୍ଞା କରିଥିଲେ, ଲଙ୍କାରେ ସେ ଖାଦ୍ୟ ବା ପାନୀୟ ଆଦୌ ସ୍ପର୍ଶ କରିବେ ନାହିଁ। ବିନା ଖାଦ୍ୟ ବିନା ପାନୀୟରେ ଜଣେ ଜୀବିତ ବ୍ୟକ୍ତି କିପରି ବା ରହିବ? ଏ କଥା ଚିନ୍ତା କରି ପରମପିତା ବ୍ରହ୍ମଦେବ ଇନ୍ଦ୍ରଦେବଙ୍କ ହାତରେ ଏକ ଦିବ୍ୟ ପାୟସ ମା ସୀତାଙ୍କ ଉଦ୍ଦେଶ୍ୟରେ ପଠାଇଲେ। ମା ସୀତା ଇନ୍ଦ୍ରଦେବଙ୍କ ପରିଚୟ ପାଇବା ପରେ ସେହି ଦିବ୍ୟ ପାୟସକୁ ଗ୍ରହଣ କଲେ ଏବଂ ମା ଅନସୂୟା ଦେଇଥିବା ଅମ୍ଳାନ ବସ୍ତ୍ରଟିକୁ ମଧ୍ୟ ପରିଧାନ କଲେ। ସେଥିପାଇଁ ମା ସୀତା ଲଙ୍କାପୁରୀରେ ଥିବା ଯାକେ ବିନା ଖାଦ୍ୟ ବିନା ପାନୀୟରେ ଏବଂ ଏକମାତ୍ର ବସ୍ତ୍ରରେ ଏତେ ଦିନ ରହିପାରିଥିଲେ। ଏ ଥିଲା ମାତା ଅନସୂୟାଙ୍କ ପ୍ରଦତ୍ତ ଅମ୍ଳାନ ବସ୍ତ୍ର ଏବଂ ବ୍ରହ୍ମଦେବଙ୍କ ଦ୍ୱାରା ପ୍ରେରିତ ହୋଇଥିବା ଦିବ୍ୟ ପାୟସର ପ୍ରଭାବ। ଜୟ ଜଗନ୍ନାଥ।